ପିବତି କି? ଇଏ ଶୁଭ ସକାଳ। ଆଜି ଆମେ ସମସ୍ତେ ଆମର
ହଁ। ଆଜ୍ଞା। ଛିଡ଼ିଗଲା କି ଦଶ ପତାକା, ଉଡୁ ଉଡୁ କଳି ଚକା ବଳିଟିଏ ବସିଛ ବଡ଼ ଦେଉଳେ, କଳି ଚକା ବଳିଟିଏ।
ଅବକାରୀ ବିଭାଗ ସରକାରଙ୍କର ତରଫରୁ ଆମର ସମସ୍ତ ଅଧିକାରୀମାନେ ଏଠି ପହଞ୍ଚିଛନ୍ତି।
ଆଜ୍ଞା।
ତାଙ୍କରି ସହଯୋଗରେ ଆମେ ଆଜି ଆସିଛେ ଭାପୁରରେ
ଆଜ୍ଞା ସାର୍।
ହଁ।
ପାଲା ମାଧ୍ୟମରେ ସରକାରଙ୍କର ମାଦକ ଦ୍ରବ୍ୟ ସେବନ ନିଷେଧ ପାଇଁ
ଆଜ୍ଞା।
ଆଜ୍ଞା।
କିଛି ସଚେତନତା କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କ ଗହଣରେ ରହିଲା।
ଆଜ୍ଞା।
ଏ ବାର୍ତ୍ତାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର କାରଣ ଆମର ମହାମାନ୍ୟ ସରକାର ମହୋଦୟ,
କାରଣ
ଆଜ୍ଞା।
ଭାରତ ସରକାରଙ୍କ ଠାରୁ ଓଡ଼ିଶା ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି
ଆଜ୍ଞା। ଆଜ୍ଞା।
ପ୍ରୟାସ ହେଇଛନ୍ତି। କୋଉ କାରଣରୁ ନା ଏ ଭାରତକୁ, ଏ ଓଡ଼ିଶାକୁ ନିଶାମୁକ୍ତ କରିବା ଉଦ୍ଦେଶ୍ୟରେ।
ହଁ। ଆଚ୍ଛା।
ନିଶା ଯଦି ନ ରହେ, ନିଶାକୁ ଯଦି ଆମେ ସେବନ ନ କରିବା, ତାହେଲେ ସୁନ୍ଦର ସଂସାର ଗଢ଼ିବା, ଏକେ ତ ଦେଶ ଗଢ଼ି ଉଠିବ,
ନ ରହି, ଆଜ୍ଞା, ଗଢ଼ିବା,
ଆଜ୍ଞା।
ଦ୍ୱିତୀୟତଃ ନିଜ ପରିବାରରେ ମଧ୍ୟ ଶାନ୍ତି ସୃଷ୍ଟି ହେବ।
ହଁ, ବା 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 ବା।
ମାନନୀୟ ତୁମର ସୁଧୀ ସମାଜ ପଣ୍ଡିତ ମଣ୍ଡଳୀ, ସମୟ ତ ଖୁବ ଅଳ୍ପ।
ହଁ।
ଏ ଖୁବ ଅଳ୍ପ ସମୟ ଭିତରେ ଆମେ ସରକାରଙ୍କର କଥା
ଭିତରେ
ଆଜ୍ଞା।
ଅବକାରୀ ବିଭାଗର ଅଧିକାରୀମାନଙ୍କ ଜରିଆରେ କିଛି କହିବା,
ଆଜ୍ଞା।
ହଁ।
ଆପଣମାନେ ତାକୁ ଗ୍ରହଣ କରିବା ପାଇଁ ମୋର ବିନମ୍ର ନିବେଦନ। କଥା କହିବାକୁ ଚାହୁଁଛି,
ଆଜ୍ଞା।
କୋଉ କଥା?
ମୁଁ ସେଇ କଥାକୁ ଆପଣମାନଙ୍କ ପାଖରେ ନେଇ ପହଞ୍ଚେଇବି।
ହଁ।
ଆଜି ଯୋଉ କଥା କହୁଛ, ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟ ଏବଂ ଯୋଉଟା ଆଜି ସମାଜ ଭିତରେ ଘେରି ଯାଇଛି ସମସ୍ତଙ୍କୁ, କି ଶିକ୍ଷିତ କି ଅଶିକ୍ଷିତ କି ଯୁବକ କି ପିଲା, ସ୍ତ୍ରୀ ଲୋକମାନେ ମଧ୍ୟ
ହଁ। ଦ୍ରବ୍ୟ, ହଁ,
ଆଜ୍ଞା ଆଜ୍ଞା।
ଆଜି ସମସ୍ତେ ମଦ ଦୋକାନରେ ଯାଇ ପହଞ୍ଚୁଛନ୍ତି।
ଆଜ୍ଞା।
ସେଟା ବହୁତ ସରଳ ହଉଛି।
ହଁ।
ମଦ ଦୋକାନରେ ଯାଇ ପହଞ୍ଚିକିରି ମଦ କିଣିକିରି ଆମେ ସମସ୍ତେ ଜାତି ପ୍ରୀତି ସବୁ ଭୁଲି ଯାଉଛନ୍ତି, ପରିବାର ଧ୍ୱଂସ ହେଇଯାଉଛି।
ଆଜ୍ଞା ଆଜ୍ଞା। ହଁ।
ମୁଁ ସେଇ କଥା କହିବା ବେଳେ ଆପଣମାନଙ୍କୁ ଏଇ କୃଷ୍ଣ ରସ କଥା ଦି ପଦ କହିବାକୁ ଭଲ ପାଉଛି।
ଆଜ୍ଞା।
କାହିଁକି?
କାହିଁକି?
କାହିଁକିନା ଏ କଥାଟା ନ କହିଲେ ସେ କଥାଟା ଯୋଡ଼ିବା, ସେ କଥାଟା ମିଶିବା ଟିକେ ଆପଣମାନଙ୍କ ପାଇଁ କ୍ଲିଷ୍ଟ ହବ, ଆପଣମାନେ ଟିକେ ବୋର ଫିଲ୍ କରିବେ।
ହଁ। ଆଜ୍ଞା।
ତେଣୁ ଏ ଗାୟକ ଆସିଥିଲା କଣ ଇଏ କହିଲା ତ ଯେ ପଦ ନୋହିଛି ଶିରେ ବିଷାଦ ନ ପାଇ ଚରଣାମୃତ ପାନ କି। ଆପଣମାନେ ବିଚାର କରନ୍ତୁ କୋଉଟା ଆପଣମାନଙ୍କ ପାଇଁ ଦରକାର।
ଆଜ୍ଞା।
ଯୋଉଟା ଆପଣମାନଙ୍କ ପାଇଁ ଦରକାର ଆପଣମାନେ ବିଚାର କରିବେ, ନିଜେ ବୁଝିବେ,
ହେ।
ଆଜ୍ଞା।
ପରିବାରରେ ବୁଝେଇବେ, ଗ୍ରାମବାସୀ ମାନଙ୍କୁ ବୁଝେଇବେ।
ବୁଝେଇବେ, ଆଜ୍ଞା।
ଆମେ ଯଦି ସମସ୍ତେ ବୁଝିଯିବା ତାହେଲେ ଆମକୁ ଆଉ କେହି ବୁଝେଇବା ଦରକାର
ହଁ।
ନାଇଁ।
ସାରେ ସାରେ, ସେ କଣ ହବ?
କଣ ହେଇଛି?
ଆଉ ଏଇ ଯୋଉ ନାଲି ରସ ପିଇଲେ କଣ ହବ?
ର ର ର, ନାଲି ରସ ପିଇଲେ
ନାଲି ରସ ପିଇଲେ ପୁରା ଟେନସନ ଖଲାସ।
ଆଜ୍ଞା।
ରହ, ଗୋଳମାଳ କରନା। ଟେନସନ କଣ? ଟେନସନ ଇଂଲିଶ ଶବ୍ଦଟା, ଓଡ଼ିଆ ଶବ୍ଦ ସେଟା ନୁହଁ।
ଆଜ୍ଞା। ହଁ।
ଓଡ଼ିଆରେ ଆମେ ସମସ୍ତେ କଥା ହେବା ଆବଶ୍ୟକତା।
ହଁ।
ମୁଁ ବାରମ୍ବାର ସଦାବେଳେ ତୁମମାନଙ୍କୁ କହେ ମଞ୍ଚ ଉପରେ ଆମେ କେହି ଇଂଲିଶ କି ଅନ୍ୟ ଶବ୍ଦ କହିବା ନାହିଁ।
ଆଜ୍ଞା।
ଆମେ ଆଜ୍ଞା ହଁ, ଆମେ କନଭେଣ୍ଟ ଯାଇଛୁ ଆମେ।
ଆମେ ଯେହେତୁ ଓଡ଼ିଆ, ଆମେ ଓଡ଼ିଆ ବିଷୟରେ କହିବା, ଓଡ଼ିଆକୁ ଭଲ ପାଇବା। ହବ ସବୁ ଯାକ ବୁଡ଼ିଗଲା ଏଇ କନଭେଣ୍ଟ ଛୁଆ, ଏ ପିଲାମାନେ ଯାହା କଲ।
ଆଜ୍ଞା।
ମୁଁ କୌଣସି ପିଲାକୁ ସମାଲୋଚନା କରିବାକୁ ଚାହୁଁନି।
ହଁ।
ନାଇଁ ନାଇଁ ନାଇଁ।
ମୁଁ ଯେହେତୁ ମଞ୍ଚ ଉପରେ ଠିଆ ହେଇଛି, ଦୁଇ ପଦ ନ କହିଲେ ଭଲ ହବନି।
ହଁ।
ଆଜ୍ଞା।
ତେଣୁ ମୁଁ କହୁଛି, ମୁଁ ସମାଲୋଚନା କାହାକୁ କରୁନି।
ନା।
ଧ୍ୟାନ କରନ୍ତୁ, ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିରେ
ଶିରେ ବିଷାଦ
ବିଷାଦ
ନ ପାଇ ଚରଣାମୃତ ପାନ।
ପାନ କୁଇଛି।
ନ କହିଛି।
ମାନେ କଳ୍ପ କଳ୍ପ ପର୍ଯ୍ୟନ୍ତ ଅପେକ୍ଷା କରିଥିବା ମହାଯୋଗୀ ସୁରୁଦ୍ର ଯିଏକି ଅପେକ୍ଷା କରିଛନ୍ତି ଟିକେ ପାଦର ଉଦକ ନେବା ପାଇଁ।
ହେଲା ହେଲା। ଏ ହେ।
ଯେଉଁ ପାଦୁକ କି ଆପଣ ଦେଖିବାକୁ ଧଳା ରଙ୍ଗ, ଧଳା ରଙ୍ଗର ପାଦୁକ। ପାଦୁକ କାହିଁକି? ପ୍ରଭୁଙ୍କର ପାଦରୁ ଆସୁଥିବା ନିର୍ଗତ ହେଉଥିବା ପାଣି ଟିକକୁ ପାଦୁକ କାହିଁକି କହିବା ଏବଂ ତାର ରଙ୍ଗ ଧଳା କାହିଁକି? ଆଉ ଦୋକାନ ବଜାରରେ ପଶିକିରି ଚୋରା ମଦ, ଆଜିକାଲି ବହୁତ ଚୋରା ମଦ ମଧ୍ୟ ହଉଛି।
ଆଜ୍ଞା।
ଆପଣଙ୍କର କେମିକାଲ ଆଲକୋହଲ।
ଏପରି ଭାବରେ କେତେକ ଶବ୍ଦ ଅଛି ଯୋଉଟାକୁ ମିଶେଇକିରି ବର୍ତ୍ତମାନ ଦାଣ୍ଡ ଘାଟ କୌଣସି ଗଳିକନ୍ଦିରେ ମଧ୍ୟ ଚୋରା ଲୁଚାରେ ବିକ୍ରି ହଉଛି।
ଆଜ୍ଞା ହଁ।
କମିଶନର ସାର୍ଙ୍କର ନିର୍ଦ୍ଦେଶ ଅଛି, ଆମର ମେ 31 ଯେଉଁଟାକି ୱାର୍ଲଡ ନୋ ଟବାକୋ ଡେ, ସେଇଥିରୁ ଏ କ୍ୟାମ୍ପେନ୍ ଷ୍ଟାର୍ଟ ହେଇଛି। ଆମର ଅପମିଶ୍ରିତ ନିଶାଦ୍ରବ୍ୟ ଏବଂ ଚୋରା ମଦ ଏସବୁ ବିରୁଦ୍ଧରେ। ଆଉ ଏଇଟାକି ଚାଲିବ 26 ଜୁନ୍ ପର୍ଯ୍ୟନ୍ତ, ଯେଉଁଟାକି ଅଛି ଆମ illicit day against illicit liquor ଉପରେ, ଟ୍ରାଫିକିଂ ଉପରେ ଯେଉଁ ଡେଟା ଅଛି, ସେତେ ପର୍ଯ୍ୟନ୍ତ ଚାଲିବ। ଆଉ ସେଇଟା ରାଜ୍ୟବ୍ୟାପୀ ପାଳନ କରାହେଉଛି। ଆମର ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଆର୍ୟା ସଭ୍ୟତା ମ୍ୟାଡ଼ାମଙ୍କର ନିର୍ଦ୍ଦେଶ ଅଛି, ଆମ ଜିଲ୍ଲାବ୍ୟାପୀ ଦାସକାଠିଆ ପାଲା, ସଚେତନତା ରଥ ଏବଂ campaign, door to door campaign ଆଉ ଏମିତି ଭାବରେ ଚାଲୁଛି। ଏଗୁଡ଼ା ସବୁ ମାନେ ବନ୍ଦ କରିବା ପାଇଁ, ଲୋକଙ୍କୁ ଆୱାରନେସ୍ କରିବା ପାଇଁ ନିଆହେଉଛି।
ଅଛି, ଆମେ ତ କଡ଼ା କାର୍ଯ୍ୟାନୁଷ୍ଠାନ କରାଯାଉଛି।
ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି କି ବି ଟ୍ରାନ୍ସପୋର୍ଟର ଅଛନ୍ତି, ଯେଉଁଟାକି ପ୍ରତ୍ୟେକ ମାନେ ଆମେ ଅଧିକରୁ ଅଧିକ ତାଙ୍କ ଏଗେନଷ୍ଟରେ ବୁକ୍ କରୁଛୁ କେସ୍, ଆଉ କଡ଼ା କେମିତି ତାଙ୍କ ଉପରେ ଆକ୍ସନ୍ ନିଆଯିବ, ସେଥିପାଇଁ ଆମେ ଯଥାସମ୍ଭବ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛୁ।